ବାବୁଶାନ ଫ୍ୟାନ୍ସ ରେଡି ରୁହନ୍ତୁ, କାହିଁକିନା ପୁଣି ଥରେ ଆଉ ଗୋଟିଏ ବ୍ଲକବଷ୍ଟର ମୁଭି ଦେବା ପାଇଁ ଖୁବ୍ ଶୀଘ୍ର ଆସୁଛନ୍ତି ବାବୁଶାନ ତାଙ୍କ ଡେବ୍ୟୁ ତେଲୁଗୁ ସିନେମା ଅନ୍ତର୍ଯାମୀରେ, ଯାହାକି ଏହି ବର୍ଷ ଦଶହରାରେ ହେବ ରିଲିଜ୍। ଏବଂ ଏହି ସିନେମାଟି ହେଉଛି ଏକଦମ ରିଏଲ୍ ଓରିଜିନାଲ କଣ୍ଟେଣ୍ଟ। ଏହା କୌଣସି ସିନେମାର ରିମେକ୍ ନୁହଁ। ଏତେ ଦିନ ଧରି ପେଣ୍ଡିଂ ହେଇଥିବା ଫିଲ୍ମ ଅନ୍ତର୍ଯାମୀ ହେବାକୁ ଯାଉଛି ଏହି ଦଶହରାରେ ରିଲିଜ୍। ଆସିଲା ଏହି ସିନେମାକୁ ନେଇ ପୁଣି ଥରେ ଗୋଟିଏ ବଡ଼ ଖବର। ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଓଲିଉଡ ସୁପରଷ୍ଟାର ବାବୁଶାନ ବୋଉ ବୁଟୁ ଭୂତ ସିନେମାର ଅସୀମିତ ସଫଳତା ପରେ ଏବେ ତାଙ୍କ ପ୍ରଥମ ତେଲୁଗୁ ସିନେମା ଅନ୍ତର୍ଯାମୀକୁ ଦଶହରାରେ ରିଲିଜ୍ କରିବେ ବୋଲି ନିର୍ଦ୍ଦେଶକ ଶିବା ସତ୍ୟମଙ୍କ ପ୍ଲାନିଂ ଚାଲିଛି। ଏବେ ରିସେଣ୍ଟଲି ଅନ୍ତର୍ଯାମୀର ଓଡ଼ିଆ ଗୀତ ଗୁଡ଼ିକର ସୁଟିଂ ଏମ୍ଆର୍ଆର୍ ଷ୍ଟୁଡିଓରେ କମ୍ପ୍ଲିଟ୍ ହେଇସାରିଛି, ଯାହାକୁ ଗାଇଛନ୍ତି ହ୍ୟୁମାନ ସାଗର, ସତ୍ୟଜିତ ଜେନା, ତାରିକ ଅଜିଜ, କୁଲଦୀପ ପଟ୍ଟନାୟକ, ଅନନ୍ୟା ଶ୍ରୀତମ ନନ୍ଦ ଏବଂ ଅନ୍ତରା ଚକ୍ରବର୍ତ୍ତୀ ପ୍ରମୁଖ। ଏହି ସିନେମା ପ୍ୟାନ୍ ଇଣ୍ଡିଆ ଲେଭଲରେ ଯଥା ଓଡ଼ିଆ, ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ପରି ଛଅଟି ଭାଷାରେ ରିଲିଜ୍ ହେବ। ଏହି ତେଲୁଗୁ ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି ଶିବା ସତ୍ୟମ। ଏବେ ପ୍ରାୟ ସିନେମା ବାବୁଶାନଙ୍କର ପ୍ୟାନ୍ ଇଣ୍ଡିଆ ଲେଭଲରେ ରିଲିଜ୍ ହେଉଛି, ତେଣୁକରି ଏହି ସିନେମାଟି ମଧ୍ୟ ବିଗ୍ ବଜେଟର ଗୋଟିଏ ପ୍ୟାନ୍ ଇଣ୍ଡିଆ ଲେଭଲର ସିନେମା। ପ୍ରଥମ ଥର ପାଇଁ ବାବୁଶାନ ଏହି ତେଲୁଗୁ ସିନେମାରେ ଡେବ୍ୟୁ କରିବାକୁ ଯାଉଛନ୍ତି ଏବଂ ତାଙ୍କ ଅପୋଜିଟ୍ର ନାୟିକା ଭାବରେ ଅଛନ୍ତି ବେଦିକା ସୋନି, ଯିଏକି ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। ସେହିପରି ଅଭିନେତ୍ରୀ ଅମାନି, ସାଉଥ ଅଭିନେତ୍ରୀ କସ୍ତୁରୀ ଏବଂ ଓଲିଉଡ ଅଭିନେତା ଶ୍ରୀତମ ଦାସ ପରି ଆହୁରି ଅନେକ ନାମୀ ଦାମୀ ସହ ନୂଆ କଳାକାରମାନେ ଅଭିନୟ କରିଛନ୍ତି ଏହି ଫିଲ୍ମରେ। ସିନେମାର ଇଭେଣ୍ଟ ଟାଇମ୍ରେ ସମସ୍ତଙ୍କର ପୋଷ୍ଟର ରିଭିଲ୍ ହେଇଥିଲା। ପୁଣି ସିନେମାରେ ଭିଲେନର ନାଁ ମଧ୍ୟ ରିଭିଲ୍ ହେଇନାହିଁ। ହେଲେ ସାଇଡ୍ ଭିଲେନ ଭାବରେ ମାଇକେଲ ସିଦ୍ଧୁ ଅଛନ୍ତି। ହେଲେ ମେନ୍ ଭିଲେନ ଭାବରେ ସାଉଥର କୌଣସି ଗୋଟିଏ ନାମୀ ଦାମୀ ଭିଲେନ ନଜର ଆସିପାରନ୍ତି ବୋଲି ମନେ ହେଉଛି। ଆକ୍ସନ୍ ଥ୍ରିଲର ଉପରେ ଏହାର କାହାଣୀ ବେସ୍ ହେଇଅଛି। ବାବୁଶାନଙ୍କର ଦମଦାର ଆକ୍ସନ୍ ସିନ୍ ଏଥିରେ ଦେଖିବାକୁ ପାଇବେ। ଯେହେତୁ ସାଉଥ୍ ମୁଭି ମାନେ ନିହାତି ଭାବରେ ଫ୍ୟାମିଲି ଡ୍ରାମା ତ ଥିବ, କିଛି କମେଡି ଆଉ ଆକ୍ସନର ସିକ୍ୱେନ୍ସ ତ କମନ୍ ରହିଛି ଏଥିରେ। ବେଦିକାଙ୍କ ସହ ବାବୁଶାନଙ୍କର ରୋମାନ୍ସ ଦର୍ଶକଙ୍କୁ ବେଶ ପସନ୍ଦ ଆସିବ। ବାବୁଶାନଙ୍କର ଫ୍ୟାନ୍ ଫଲୋଇଂ ଅଧିକ ମାନେ ସିନେମା ଓଡ଼ିଶାରେ ବ୍ଲକବଷ୍ଟର ଚାଲିବ ବୋଲି ନିଜେ ଫିଲ୍ମର ନିର୍ଦ୍ଦେଶକ ଶିବା ସତ୍ୟମ କହିଛନ୍ତି। ସିନେମାର ପ୍ରାୟ କାମ ସରିଯାଇଛି, ତ ଏହି ଦଶହରାରେ ରିଲିଜ୍ କରିବେ ବୋଲି ଶିବା ସତ୍ୟମ କହିଛନ୍ତି। ଏହି ସିନେମାରେ ଦେଖିବେ ଗୋଟିଏ ଓରିଜିନାଲ କାହାଣୀ। ଏହା କୌଣସି ସିନେମାର ରିମେକ୍ ନୁହଁ, କିନ୍ତୁ ଗୋଟିଏ ହାଇ ବଜେଟର ସିନେମା। ତାହେଲେ ଆପଣମାନେ ବାବୁଶାନଙ୍କର ତେଲୁଗୁ ସିନେମା ଅନ୍ତର୍ଯାମୀ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ ଫ୍ରେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆରେ ଫଲୋ କରନ୍ତୁ।